ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଛି। ତାହା ହେଉଛି ଆପଣମାନଙ୍କର RBI bank ତରଫରୁ ନିଯୁକ୍ତିର ସୁଯୋଗ ବା ରିଜର୍ଭ ବ୍ୟାଙ୍କ ତରଫରୁ ଆପଣମାନଙ୍କର ନିଯୁକ୍ତିର ସୁଯୋଗ। ଆପଣମାନେ ସମସ୍ତେ ଏଥିରେ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହା ଏକ ବହୁତ ଭଲ ସୁଯୋଗ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନଙ୍କ ଘର ପାଖାପାଖି RBI ବ୍ୟାଙ୍କରେ ଆପଣମାନେ ପୋଷ୍ଟିଂ ପାଇପାରିବେ। ସ୍ୟାଲେରୀ ମଧ୍ୟ ଆପଣମାନଙ୍କର ବହୁତ ଭଲ ରହୁଛି। ଏଠାରେ ଆପଣମାନଙ୍କର 55,000ରୁ ପର୍ ମାନେ ଷ୍ଟାର୍ଟିଂ ଆପଣମାନଙ୍କର ରହୁଛି ପର୍ ମନ୍ଥ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଏହି ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, RBI ତରଫରୁ ଯେଉଁ ସର୍ଟ ନୋଟିସ୍ଟି ଆପଣମାନଙ୍କର ଏଠାରେ ମେନସନ୍ କରାଯାଇଛି। ଏଥିରେ ଫୁଲ୍ ଡିଟେଲ୍ସ ତ କିଛି ଲେଖା ହୋଇନାହିଁ, ସର୍ଟରେ ହିଁ ଲେଖା ହୋଇଛି। ତ ମୁଁ ଆପଣମାନଙ୍କୁ ଏବେ ସେହି ସର୍ଟ ନୋଟିସ୍ର ଡିଟେଲ୍ସ ଦେଖାଇ ଦେଉଛି। ଆପଣମାନଙ୍କର ପୋଷ୍ଟ ନେମ୍ ଏଠାରେ ଦେଖନ୍ତୁ ଲେଖା ହେଇଛି Officer in Grade B, Group B level job ଏଇଟା ଆପଣମାନଙ୍କର ରହିଛି। ତାପରେ ଏଠାରେ ଆପଣମାନେ ଦେଖନ୍ତୁ, ଅନଲାଇନ୍ ଡେଟ୍ ଏପର୍ଯ୍ୟନ୍ତ ଆପଣମାନଙ୍କର ଷ୍ଟାର୍ଟ ହୋଇନି। ଆପଣମାନଙ୍କର 9/5/2023ରେ ଅନଲାଇନ୍ ଡେଟ୍ ଆପ୍ଲାଏର ଷ୍ଟାର୍ଟ ହେବ ଏବଂ 9/6/2023ରେ ଏହାର ଅନଲାଇନ୍ ଡେଟ୍ଟି ଶେଷ ହେବ। ତ ଆପଣମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଦୁଇଟି ଫେଜ୍ରେ ହେବ। ପ୍ରଥମ ଫେଜ୍ ଅନଲାଇନ୍ ଏକ୍ଜାମିନେସନ୍ ଆପଣମାନଙ୍କର ରହିଛି ଜୁଲାଇ 9ରେ ଏବଂ ସେକେଣ୍ଡ ଏକ୍ଜାମିନେସନ୍ ଆପଣମାନଙ୍କର ରହିଛି ଜୁଲାଇ 30ରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ତ ଏପର୍ଯ୍ୟନ୍ତ କିଛି ଫୁଲ୍ ଡିଟେଲ୍ସରେ କୁହାଯାଇନି, ହେଲେ ଯାହା ଆପଣମାନଙ୍କର ପୂର୍ବ ବର୍ଷର ଥିଲା ତାକୁ ହିଁ ଦେଖି ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଯାଉଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ଏହି ଏକ୍ଜାମ୍ କିଏ କଣ୍ଡକ୍ଟ କରାଉଛି? ନିଜେ RBI ଏହି ଏକ୍ଜାମ୍କୁ କଣ୍ଡକ୍ଟ କରାଉଛି। ଏକ୍ଜାମ୍ ନେମ୍ ଆପଣମାନଙ୍କର ରହୁଛି RBI Grade D 2023। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ମୋଡ଼୍ ରହିବ, ମାନେ କେଉଁଥିରେ ଆପଣ ଆପ୍ଲାଏ କରିବେ, ସେଇଟା ଅନଲାଇନ୍ ହିଁ ରହିବ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଦେଖିପାରୁଥିବେ, ଫେଜ୍ 1 ଆପଣମାନଙ୍କର ଅବଜେକ୍ଟିଭ୍ ମାନେ MCQ ରହିବ। ଫେଜ୍ 2 ଆପଣମାନଙ୍କର ଯେଉଁ ହେବ, ସେଥିରେ ଡେସ୍କ୍ରିପ୍ଟିଭ୍। ଡେସ୍କ୍ରିପ୍ଟିଭ୍ ମାନେ ଆପଣମାନଙ୍କର 50% ମଲ୍ଟିପୁଲ୍ ରହିବ ଏବଂ 50% ଡେସ୍କ୍ରିପ୍ଟିଭ୍ ରହିବ। ଫେଜ୍ 3ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଏହିସବୁ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ବି ରହୁଛି, 0.25 ଅବଜେକ୍ଟିଭରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଲାଙ୍ଗୁଏଜ୍ ଯଦି ଆପଣମାନେ ଦେଖିବେ, ମାନେ ଆପଣ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏହା କେଉଁ ଲାଙ୍ଗୁଏଜରେ ଆସିବ? ଏହା ଉଭୟ ଇଂଲିଶ ଏବଂ ହିନ୍ଦୀରେ ଆସିବ। ଆପଣ ଯଦି ଏହାର ଅଫିସିଆଲ ୱେବସାଇଟ୍ ଦେଖିବାକୁ ଚାହୁଁଥିବେ, ଏଠାରେ ଆପଣ ଯାଇକି ଯେକୌଣସି ଏକ ବ୍ରାଉଜରରେ ସର୍ଚ୍ଚ କରିପାରିବେ rbi.org.inରେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ପୋଷ୍ଟ ତିନୋଟି ରହିଛି। ତିନୋଟି ପୋଷ୍ଟରେ ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି 291ଟି। ଆପଣମାନେ ଚାହିଁଲେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନେ ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବେ, SC, ST, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପଣମାନଙ୍କର 100 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଜେନେରାଲ, OBC, EWS ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପଣମାନଙ୍କର 850 ରହିଛି application fee. Staff of RBI ମାନଙ୍କ ପାଇଁ ଆପଣମାନଙ୍କର ଏଠାରେ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ମାନେ ଆପଣମାନଙ୍କର ଯେଉଁମାନେ ଗ୍ରୁପ୍ ବିର ଛୋଟ ଲେବୁଲରେ ଆହୁରି ଜବ୍ କରିଥିବେ, ସେମାନେ ଯଦି ଗ୍ରୁପ୍ ବି ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ରହିବ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନଙ୍କର ଲେଖା ହୋଇଛି, ଯଦି ଆପଣମାନେ +3 ପାସ୍ କରିଥିବେ, ତାହେଲେ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଆହୁରି ମଧ୍ୟ ଏଠାରେ କୁହାଯାଇଛି, ଯଦି ଆପଣମାନଙ୍କର ଜେନେରାଲ କ୍ୟାଟେଗୋରୀ ହେଇଥିବ, ଆପଣମାନଙ୍କୁ ମିନିମମ୍ 60% ରଖିବାକୁ ପଡ଼ିବ ଏବଂ ଆପଣ ଯଦି ଜେନେରାଲ କ୍ୟାଟେଗୋରୀ ନୁହଁ, SC, ST, PWD student, ତାହେଲେ ଆପଣମାନେ 50% ରଖିଥିଲେ ବି ଏଥିରେ ଆବେଦନ କରିପାରିବେ। ତ ଜେନେରାଲ ପିଲାମାନଙ୍କ ପାଇଁ ଆପଣମାନଙ୍କର 60% ଏବଂ SC, ST, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ 50% ଏଠାରେ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହାପରେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଗ୍ରେଡ୍ ବି ପୋଷ୍ଟ ରହିଛି, ସେଥିରେ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ମାନେ କେଉଁଥିରୁ କେତେ ମାର୍କର କୋଶ୍ଚିନ୍ ଆସିବ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଜେନେରାଲ ଆୱାରନେସ୍ରୁ ଆପଣମାନଙ୍କର 80ଟି କୋଶ୍ଚିନ୍ ଆସିବ, 80 ମାର୍କ, ଯାହା ପାଇଁ ଆପଣମାନଙ୍କୁ 25 ମିନିଟ୍ ଦିଆଯିବ। ତାପରେ ଆପଣମାନଙ୍କର ମ୍ୟାଥରୁ 30ଟି କୋଶ୍ଚିନ୍, 30 ମାର୍କ, 25 ମିନିଟ୍ ଦିଆଯିବ। ଏହାପରେ ଆପଣମାନଙ୍କର ଇଂଲିଶ ଆସିବ, 30ଟି କୋଶ୍ଚିନ୍, 30 ମାର୍କ, 25 ମିନିଟ୍ ଦିଆଯିବ। ଏହାପରେ ରିଜନିଂ 60ଟି କୋଶ୍ଚିନ୍, 60 ମାର୍କ, 45 ମିନିଟ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଫେଜ୍ 1ରେ 200 ମାର୍କର ଏକ୍ଜାମ୍ ରହିଛି, ଏହା କେବଳ କ୍ୱାଲିଫାଏ ହେଇକି ଫେଜ୍ 2କୁ ଯିବା ପାଇଁ ହିଁ ରଖାଯାଇଛି, ନହେଲେ ଫେଜ୍ 1ର କୌଣସି ବି କାମ ଏଠାରେ ନାହିଁ। ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ ବନା ହେବ, ସେଇଟା ତ ଆପଣମାନଙ୍କର ଫେଜ୍ 2 ଏବଂ ଇଣ୍ଟରଭ୍ୟୁକୁ ଦେଖିକି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। କେଉଁମାନେ କେତେ ଭଲରେ ଇଣ୍ଟରଭ୍ୟୁ ଦେଇପାରୁଛନ୍ତି ଏବଂ ଫେଜ୍ 2ରେ ଆପଣମାନଙ୍କର କେତେ ସ୍କୋର୍ ରଖିଛନ୍ତି, ଏହାକୁ ହିଁ ଦେଖିକି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବନାହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। Thank you all.